ରାମନାଗୁଡ଼ା ବ୍ଲକର ନିଲାମଗୁଡା ଠାରେ ମିଶନ ଶକ୍ତି ଗୃହ ଏବଂ ବଜାର ଗୃହର ଶୁଭ ଉଦ୍ଘାଟନ କଲେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ନିଲାମଗୁଡ଼ା ପଞ୍ଚାୟତର ବଜାର ଗୃହ ଏବଂ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଏଠାରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ଏହି ଶୁଭ ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନ ହେଲା ଏଠାରେ ମିଶନ ଶକ୍ତି ଗୃହ ଏବଂ ବଜାର ଗୃହର ନିର୍ମାଣ ପାଇଁ ଦାବି ହେଉଥିଲା। ତେବେ ଏହି ଗୃହ ହେବା ଦ୍ୱାରା ମିଶନ ଶକ୍ତିର ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ କହିଥିଲେ। ସେହିପରି ବଜାର ଗୃହ ହେବା ଦ୍ୱାରା ଅନେକ ବେକାର ଯୁବକମାନେ ମଧ୍ୟ ରୋଜଗାରର ପନ୍ଥା କାଢ଼ିପାରିବେ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ତେବେ ଆଜି ନିଲାମଗୁଡ଼ା ପଞ୍ଚାୟତ ପରିସରରେ ମନ୍ତ୍ରୀ, ବିଧାୟକ ଏବଂ ନେତା କର୍ମୀମାନେ ଉପସ୍ଥିତ ରହିଥିବାରୁ ଏଠାରେ ଏକ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ବିଜେଡ଼ି କର୍ମୀ ଏବଂ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପରେ ସମସ୍ତ ସାହି ବୁଲି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ ନେଇ ଲୋକଙ୍କ ପାଖକୁ ଯାଇଥିଲେ।